ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ବର୍ତ୍ତମାନ 11:15 ହେଲାଣି, କିଛି କାମ ହେଇନି। ସକାଳ କାମ ଯାହା ଶେଷ, ଠାକୁର ପୂଜା, ସକାଳ ବ୍ରେକଫାଷ୍ଟ ଏମିତି ସବୁ ଶେଷ ହେଇଛି, ଆଉ କିଛି କାମ ହେଇନି। ଲାଗେନି ନାନୁ, ହଉ ପଡ଼ିଯିବ ଆମ ଧନ। ହଉ ହଉ, ଚାଲେ ଚାଲେ, କପଡ଼ା ଶୁଖେଇବା, କେତେ କାମ ଅଛି ଲୋ। ଏଠିକା ଦେଖ ତ, ଚୂଳ କେମିତି ବାନ୍ଧିଛୁ, ଚୂଳ ବାନ୍ଧିଛୁ ଦେଖେ ତ, ଚୂଳ ବାନ୍ଧିଛି ଚୂଳ ଦେଖି, ଚୂଳ ଦେଖି ଦେଉଠି। ଏଇ ଚୂଳ ବାନ୍ଧିଛନ୍ତି ଆଜି। ଆଜି ସାଇବାବା ଚୂଳ ବାନ୍ଧିଛନ୍ତି, ଆଜି ସାଇବାବା ଚୂଳ ବାନ୍ଧିଛନ୍ତି। ଘାଣ୍ଟି ଦେଖାଯାଉଛି ଲୋ। ତମେ ଗାଧୁ କରୁଛ? ନାଇଁ, ଗାଧୁ କରିବ। ଘାଟା ଏଇଠି ଆଜି କେମିତି ଟିକେ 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 ମଳିନ ପଡ଼ିଯାଇଛି, ଶୁଖିଯିବ। ଆଉ ଯାଏ କପଡ଼ା କୁପଡ଼ି କିଛି ଶୁଖେଇନି, ରୋଷେଇ ବି କିଛି ହେଇନି। ରୋଷେଇ କାଲି ମାଛ ଆଣିଥିଲେ, ଫ୍ରିଜରେ ଥୋଇଥିଲି, ତା ବରଫ ଜମିଯାଇଛି। ଆଉ ଯାଉଛି ତାକୁ ପାଣିରେ ଡୁବେଇକି ଆଇଛି, ବରଫ ଇଏ ହେଲେ ରୋଷେଇ କରିବି। କରିବାନି ରୋଷେଇ? କରିବାନି, କରିବାନି। ଚାଲ କପଡ଼ା ଶୁଖେଇବା, ଚାଲ। ଚାଲ, ତମେ ଚାଲ ଆଗରେ, ମୁଁ ଯାଉଛି। ଚାଲ ଚାଲ ଚାଲ, ମୁଁ ଯିବି ପା କପଡ଼ା ଶୁଖେଇବାକୁ। ଯିବା କପଡ଼ା, କପଲା ଶୁଖେଇବା, କପଲା। ଲାଗେନି ନାନୁ। ହଁ, ସେଇଠି କଣ କେତେ ସ୍ମାର୍ଟ। କଣ ହେଲା? କଣ ହେଲା? ହେଲା କଣ? ମାଇଲା ଭାଇ, ମାଇଲା? ଆଉ କିଏ ମାଇଲା ଲୋ? ବହୁତ ସାରା କପଡ଼ା ଅଛି, ଶୁଖେଇକି ଆସେ, ଆସିଲେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ କପଡ଼ା ଶୁଖେଇକି ଆସିଲି। ବାହାରେ ଯୋଉ ଗରମ ଆଉ କହନି, ପୁରା ଝାଳ। ଭାତ ବି ହେଇଗଲାଣି, ଯାଉଛି ଗାଳିବି, ମାଛକୁ ଧୋଇଦେବି। କ'ଣ ଆଜି ମାଛ ତରକାରୀ କରିବି ସୋରିଷ ଦେଇକି। ଦେଖେଇଥିଲି ତ ଥରେ ମାଛ ତରକାରୀ ଆପଣମାନଙ୍କୁ। ମାଛରେ ଆଉ ଗୋଟେ ଭାବୁଛି କରିବି, କଖାରୁ ପତ୍ର ରଖିଛି ନା, କଖାରୁ ପତ୍ର ମାଛ ଦେଇକି ମାଛ ପତ୍ର ପୋଡ଼ା କରିବି। ଇଏଠି ଦି ଭାଇ ଯାକ ଖେଳୁଛନ୍ତି। ଖେଳୁଛନ୍ତି। ବାହାର ଲାଇଟଟା ପଡୁଛି ରେ। ତମେ ଖେଳୁଥା, ମୁଁ ଆସେ। ୟା ନହେଲେ ଖେଳୁଥା ଭାଇ ପାଖେ। କାଇଁ ଚିଲେଇଲୁ? ଓ ଭାତଟା କୋଉଠି ଯାଉଛି, ଗାଳି ଦେବି। ଭାତଟା ହେଇଗଲାଣି। ଯା ଖେଳିବୁ, ଯା ଖେଳିବୁ ଭାଇ ସାଙ୍ଗେ, ଯା ଯା ଯା, ସେତେ ଲାଗେନି, ଯା। ଯାଉନୁ, ଯଦି ଖେଳିଥିଲୁ ମୁଁ ତ ଏଠି ଭାତ ଖାଇବା ପାଇଁ ଆଇଲୁ। ଯା ନାନୁ, ଏ ହେ। ତ ମୁଁ ଯେମିତି କହୁଥିଲି ମାଛ ପତ୍ର ପୋଡ଼ା କରିବି ବୋଲି, ତ ମାଛ ପତ୍ର ପୋଡ଼ା ପାଇଁ ଟିକେ ସୋରିଷ ବଟା ନେଇଯାଇଛି। ସେଥିରେ କଟା ପିଆଜ ଆଉ କଟା ରସୁଣ, ଟମାଟୋ, ଧନିଆ ପତ୍ର, ଲେମ୍ବୁ ଟିକେ ଚିପୁଡ଼ି ଦେଲି।
ଆଉ କଞ୍ଚା ଲଙ୍କା। ସେ ଯେଉଁ ସୋରିଷ ବଟା ନେଇଛି, ସେଥିରେ ପିଆଜ, ରସୁଣ ଆଉ ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ବର୍ତ୍ତମାନ ଏଥିରେ ଟିକେ ତେଲ ଦେଇଦେବା, ସୋରିଷ ତେଲ, ଏବଂ ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ମୋ ନାଇଟ୍ଟା ମାଛ ଧୋଇଲା ବେଳେ ଆଇଁଷ ପାଣି ଛିଟିକି ପଡ଼ିଲା, ସେଥିପାଇଁ ନାଇଟ୍ଟାକୁ ଚେଞ୍ଜ କରିଦେଲି। ଦେଖିପାରୁଥିବେ, ଆଉ ଗୋଟେ ପିନ୍ଧି ଦେଇଛି। ତାକୁ ସବୁ ପକାଇକି ବର୍ତ୍ତମାନକୁ ଗୋଳେଇ ଦେବା। କଞ୍ଚା ମାଛ ମୁଁ ଗୋଳଉଛି, ଆପଣମାନେ ଚାହିଁଲେ ମାଛକୁ ହାଲକା ଭାଜିକି କରିପାରିବେ, କିନ୍ତୁ ପୁରା କଡ଼ା ଭଜା କରିବେନି, କାରଣ କଡ଼ା ଭଜା କଲେ ଭଲ ଲାଗେନି। ଆଉ କଞ୍ଚା ମାଛ ତ ସବୁଠୁ ଭଲ ଲାଗେ। ତ ମାଛଟା ସିଝିବ ନା ସେ ଯେଉଁ ମସଲା ଫ୍ଲେଭର ଭିତରେ। ମୁଁ ଭାବୁଥିଲି ମୋ ପାଖେ କଖାରୁ ପତ୍ର ଅଛି ବୋଲିକା ଆଉ ଅଧିକା, ତ କହିଦେଇଥିଲି ଆପଣମାନଙ୍କୁ ପତ୍ର ପୋଡ଼ା ଦେଖେଇବି ବୋଲି, ଦେଖିଲା ବେଳକୁ ନଥିଲା। ସାରୁ ପତ୍ର ଗୁଡ଼ା ତା ଭିତରେ ଅଧିକ ଅଛି। ଏଇ ଯୋଡ଼ିକ ପତ୍ର ପାଇଲି, ତ ଏଇ ଯୋଡ଼ିକ ପତ୍ର ସେଥିପାଇଁ ଆଉ ସବୁ ମାଛ ଭାଜିକି ସେମିତି ରଖିଦେଇଛି, ତରକାରୀ କରିଦେବି। ଆକୁ ଏ 2 ପିସ୍ଟାକୁ ସେମିତି ଭାଜିଦେବି। ଆଉ ଥିଲା ଯୋଡ଼ାକ ବି, ସେ ବି ଛୋଟ ଛୋଟ। କଖାରୁ ସାରୁ ପତ୍ର କେତେ ଅଛି, କିନ୍ତୁ କାଳେ ସାରୁ ପତ୍ର କେବେ କରିନି ନା, କୁଣ୍ଡେଇ କାଣ୍ଡେଇ ହେବ, ଭୟ ଲାଗୁଛି। ଏ କଖାରୁ ପତ୍ରରେ ମୁଁ କରିଛି 4-5 ଥର। ତ ଛୋଟ ପତ୍ର ଗୁଡ଼ା ତ ମୁଜି ହେଉନି। ମୁଁ ଯାଉଛି ସୂତା କି ଟୁଥପିକ୍ ଟିକେ ଆଣିକି ତାକୁ ବନ୍ଦ କରିଦେବି। ଖୋଲି ଯାଉଛି, ତ ମୁଁ ଆଣିକି ଆସୁଛି। ଏ ଖୋଲିଗଲେ ନା ସବୁ ମସଲା ବାହାରି ପଡ଼ିବ। ମସଲା ଗୁଡ଼ାକ ହିଁ ତା'ର ଟେଷ୍ଟ। ଆଉ ସେ ପତ୍ରଟା ବି ଯେଉଁ ତେଲରେ ପାଚି ଯାଇଥିବ, ସିଏ ବି ଭଲ ଲାଗିବ ଖାଇବାକୁ। ଗାଁ ଆଡ଼େ ଏମିତି ପୋଡ଼ିକି ଖାଆନ୍ତି। ବର୍ତ୍ତମାନ ମୁଁ ସେଥିରେ ଟୁଥପିକ୍ ଆଣିକି ମାରିଦେଇଛି, ଆଉ ସୂତା ଗୁଡ଼େଇଲିନି ତରବରରେ। ବର୍ତ୍ତମାନ ଯେଉଁଥିରେ ମାଛ ଭାଜିଥିଲି, ସେଇ କରେଇରେ ଟିକେ ତେଲ ନେଇଗଲି। ବର୍ତ୍ତମାନ ସେଥିରେ ସେ ପତ୍ରକୁ ପକାଇଦେବା, ମାଛ ପତ୍ରକୁ। ବର୍ତ୍ତମାନ ଗୋଟେ ପଟ ପାଚିଗଲେ ଆଉ ଗୋଟେ ପଟ ଓଲଟେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ପାଚି ଯାଇଛି, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଲି। ଏମିତି ଓଲଟେଇକି ଆସ୍ତେ ଆସ୍ତେ ସିମ୍ ଆଞ୍ଚରେ ତାକୁ ଭାଜିଏ। ଯେମିତି ହାଇ ଦେବେନି, ହାଇ ଦେଲେ ପୋଡ଼ିଯିବ ପତ୍ର ଗୁଡ଼ାକ, ମାଛ ଭିତର ପୁଣି କଞ୍ଚା ଥିବ। ଏମିତି ସିମ୍ରେ ତାକୁ ଭାଜିଏ। ବର୍ତ୍ତମାନ ଦେଖନ୍ତୁ, ମାଛଟା ଭାଜିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଏତେ ଟେଷ୍ଟ ଲାଗେ ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ 3-4 ଥର ବନେଇଛି, ବଢ଼ିଆ ଲାଗେ। ଆପଣମାନେ ବି ବନେଇକି ଏମିତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଆଉ ଆଜିର ବ୍ଲଗ୍ ଟିକେ ଆଉ ଆଗକୁ ନେଉନି, କାରଣ ବହୁତ ବଡ଼ ହେଇଗଲାଣି। ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ବର୍ତ୍ତମାନ ଦେଖନ୍ତୁ, ମାଛଟା କେମିତି ଭିତରେ କେମିତି ସିଝିକି କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବିଦାୟ ନେଉଛି। Bye bye.